ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରଃ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟଶିବ ନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତି। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବ। ଆଉ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜୟ ମହୋତ୍ସବ ଆଜି ରହିଛି, ଅର୍ଥାତ୍ ଆଜି ଶ୍ରୀମନ୍ଦିରକୁ ମହାପ୍ରଭୁ ଆଜି ଯିବେ। ରଥକୁ ଯାଇଥିଲେ, ରଥରେ ବୁଲାଚଲା କରି ଆସି ପୋଡ଼ପିଠା ଖାଇ ସୁନାବେଶ ହେଇ ଅଧରପଣା ସମସ୍ତଙ୍କୁ ଦିଆ ସରିଗଲା। ଆଜି ମହାପ୍ରଭୁ ତାଙ୍କର ରତ୍ନ ସିଂହାସନକୁ ବିଜେ କରିବେ। ବିଜେ କଲା ବେଳକୁ ମହାଲକ୍ଷ୍ମୀ ଆଜି ଆସିକି ରହିବେ, ଦୁଆର ମୁହଁରେ ରହିବେ, ତାଙ୍କର ସେବାୟତମାନଙ୍କ ସହିତ କଥୋପକଥନ ହେବ। ତାପରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଭୋଗ ଆଜି କରାଯିବ। ଆଜି ମଧ୍ୟ ଭୌମ ପ୍ରଦୋଷ ବ୍ରତ ଆଜି ରହୁଛି। ତାପରେ ବି ଆଜି ଯେହେତୁ ଚତୁର୍ଦ୍ଦଶୀ ଆଜ୍ଞା ରାତି ଦିନ 4ଟା 15 ମିନିଟ୍ ପରେ ଚତୁର୍ଦ୍ଦଶୀ ଆସୁଛି, ଆଜି ଶିବ ଉପବାସ ରହିଲା, ବେଢ଼ା ପରିକ୍ରମା ମଧ୍ୟ ରହିଲା। ବର୍ତ୍ତମାନ ମହାପ୍ରଭୁ ଶୋଇଛନ୍ତି, ନାରାୟଣ ଶୋଇଛି, ଜଗନ୍ନାଥ ଶୋଇଲେ, ଗରୁଡ଼ ଶୋଇଲେ, ଆଜି ଶିବ ଶୟନ ଉତ୍ସବ ଆଜି ରହିଛି। ଆଜି ଶଙ୍କର ଭଗବାନ ଆଜି ଶୟନ କରିବେ। ଆଉ ଆଜିର ତାରିଖ ରହିଛି 27/7/2026 ମସିହା, ଆଜି ସୋମବାର ଆଜି ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 21 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 24 ମିନିଟ୍ 1 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା ତାହେଲେ ସନ୍ଧ୍ୟାରୁ ରାତି 3ଟା 56 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ମୂଳା ନକ୍ଷତ୍ର ଦିନ 10ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆସିଯିବେ। ଆଉ ଆଜିର ଚନ୍ଦ୍ରମାନେ ଧନୁ ରାଶିରେ ନା ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ଧନୁ ରାଶି ଆଜି ରହିବ। ଆଉ ଆଜିର ଘାତବାର ସୋମବାର ରହିଛି ମିଥୁନ ରାଶିର ଘାତବାର। ଆଜିର ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ରଟିଏ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରିବେ ତାଙ୍କୁ ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କଲେ ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତ୍ରୟୋଦଶୀ ତିଥି ରହିଥିବା ହେତୁ ଆଜି ଦିନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ବାଇଗଣ ଖାଇବା ପାଇଁ ବାରଣ କରାଗଲା। ତାପରେ ଚତୁର୍ଦ୍ଦଶୀ ତିଥି ଯେତେବେଳେ ଆସିବ ସେତେବେଳେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 7ଟା 1 ମିନିଟରୁ 8ଟା 38 ମିନିଟ୍, ଇଏ ରହୁଛି ଅଶୁଭ ସମୟ। କାଳବେଳା ରହୁଛି ସକାଳ 7ଟା 2 ମିନିଟରୁ 8ଟା 39 ମିନିଟ୍ ଭିତରେ କାଳବେଳାଟିଏ ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଏ ସମୟ ଭିତରେ ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବା ନାହିଁ। ତାହେଲେ କେତେବେଳେ ଶୁଭ କାର୍ଯ୍ୟ କରିବା ଆଜି ନା ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା ଭିତରେ ଆଜି ଅମୃତବେଳା ଭୋଗ। 10ଟା 35ରୁ 1ଟା 10 ମିନିଟ୍ ଲମ୍ବା ସମୟ ମଧ୍ୟ ଆଜି ଗୋଟେ ଶୁଭ ସମୟ ରହୁଛି। ଆହୁରି ଯଦି ଶୁଭ ସମୟ ଦେଖିବା ତାହେଲେ ମଧ୍ୟାହ୍ନ 3ଟା 45ରୁ ସନ୍ଧ୍ୟା 5ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ସମୟଟି ମଧ୍ୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜିର ଅତ୍ୟଧିକ ଯେଉଁ ଶୁଭ ସମୟ ଆଜି ଦିନରେ ତ ନାହିଁ, ମଧ୍ୟାହ୍ନରେ ନାହିଁ, ରାତି 7ଟା 49ରୁ 9ଟା 18 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଇଏ ରହୁଛି ଆଜି ଦିନର ହେଉଛି ପଞ୍ଚାଙ୍ଗ। ତେଣୁ ଆପଣମାନେ ଶୁଭ ସମୟ ଶୁଣିଲେ, ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହିବ। ମେଷ ରାଶିରେ ଆଜି ଅହୋରାତ୍ର ନବମ ଚନ୍ଦ୍ର ଆଜି ଭୋଗ। ନବମ ଚନ୍ଦ୍ର ଦେଖିବେ ଯାହାକୁ ଯାହା ଆପଣମାନେ କିଛି କଥା ଦେଇକିରି ମାନେ ଅଶାନ୍ତି ଟିକେ ଆପଣ ରହୁଥିଲେ, ଅପଦସ୍ଥ ଆପଣଙ୍କୁ ହେବାକୁ ପଡ଼ୁଥିଲା, ଆଜି ତାହା ସାମାନ୍ୟତମ ଆଜି ଟିକେ କଟିଯିବ। ତଥାପି କେତେ ଲୋକ ସମ୍ପର୍କ ଆଜି ଆପଣଙ୍କର ରହିବ।
ଶରୀର ଟିକେ ଖରାପ ରହୁଥିଲା, ଶରୀର ବି ସୁସ୍ଥ ରହିବ, କିନ୍ତୁ ଅର୍ଥ ସମସ୍ୟା ଅର୍ଥାତ୍ ବାଣିଜ୍ୟରେ ଯେଉଁ ପ୍ରକାର ଆପଣଙ୍କର ଲାଭ ଆସୁଥିଲା, ଲାଭର ପରିମାଣ ଟିକେ ଆଜି ଆଜ୍ଞା କମିଯିବ। ଲାଭ ସିନା ଆସିଲାନି, ଖର୍ଚ୍ଚ ତ ଆଜ୍ଞା ବଢ଼ିବ ନା। ଯାହାକୁ ନେଇ ଯାହାକୁ ଯାହା କିଛି କଥା ଦେଇଛନ୍ତି, କଥା ରକ୍ଷା କରି ନ ପାରିବାରୁ କିଛି ଲୋକଙ୍କ ପାଖରେ ବି ଆଜି ଅପଦସ୍ଥ ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। କେବଳ ଆର୍ଥିକ ସଙ୍କଟ ପାଇଁ ଅପଦସ୍ଥ ଆଜି ରହିବେ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ପରିବାର ଭିତରେ ଶୁଭ ଆଲୋଚନା ଚାଲିଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆଜି ଦେବ। କିଛି ମାନସିକ ଶାନ୍ତି ମିଳିବ। ଦେଖିବେ ପୁରାତନ ବିବାଦ କେତେକାଂଶରେ କଟିଯିବ, ନୂଆ ବିବାଦ ଆଜି ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିପାରେ। ତେଣୁ ସତର୍କ ରହିବେ ମଧ୍ୟ ଆଜି ଆପଣମାନେ। ପାରିବାରିକ ସ୍ତରରେ କିଛି ଖୁସି ମିଳିବ। ବନ୍ଧୁ ସହାୟତା ଆଜି ଟିକେ ଆପଣଙ୍କୁ କମ୍ ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଆଜି ଆପଣଙ୍କର ଅତ୍ୟଧିକ ରହିବ। ତା ସହିତ ଯେଉଁ ବିଦେଶଗ୍ରସ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଶୁଭ ଆଲୋଚନା ମାଧ୍ୟମରେ ତା ମଧ୍ୟ ଆଜି ସ୍ଥିରୀକୃତ ଆଜି ରହିବ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ କିଛି ରହୁଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହେଉଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭୋଗ, ଅର୍ଥାତ୍ ଭଲ ରହୁଛି ଆଜ୍ଞା ଆଜି ଆପଣଙ୍କ ପାଇଁ। ଅଳ୍ପ କିଛି ଯେଉଁ ମାନସିକ ଆଜ୍ଞା ଅଶାନ୍ତି ଭୋଗିବାର ରହୁଛି, ଏଇ ଯେଉଁ ସମସ୍ୟା ରହିବ ତାକୁ ତ ସମାଧାନର ବାଟ ମଧ୍ୟ ରହିଛି। ବାଟ ରହୁଛି କ'ଣ? ଆଜି ଆପଣମାନେ ଆଜି ହନୁମାନଙ୍କର ଆରାଧନା କରିବା ଏବଂ ହନୁମାନ ଚାଳିଶା ବି ଆଜି ଆପଣମାନେ ଟିକେ ପାଠ କରନ୍ତୁ। କାରଣ ସେ ତ ସଙ୍କଟ କଟେଇ ମିଟେଇ ସବ ପୀଡ଼ା, ଯୋ ସୁମିରଇ ହନୁମନ୍ତ ବଲବୀରା। ହନୁମାନଙ୍କର କୃପା ଯଦି ରହିଲା, କିଛି ବିପଦ ବି ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତ ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି କାମ ଗୁଡ଼ାକ ଆଜ୍ଞା ଆପଣମାନେ କରିଚାଲିଥିଲେ, କାମରେ ଲାଭ ଟିକେ କମ୍ ମିଳୁଥିଲା। କାମରେ ଆଜି ଲାଭ ଆପଣଙ୍କୁ ମିଳିବ ଆଜି, କିନ୍ତୁ ଶରୀର ପ୍ରତି ଆଜି ଆପଣମାନେ ଯତ୍ନବାନ ରହିବେ। କାରଣ ଅଷ୍ଟମ ଚନ୍ଦ୍ରରେ ସ୍ୱାସ୍ଥ୍ୟ ପ୍ରତି ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ ରହୁଛି। ପରିଶ୍ରମର ଭାର ଆଜ୍ଞା ଅତ୍ୟଧିକ ରହିବ। ଲାଭ ଯେମିତି ମିଳିବା କଥା ସେମିତି ମିଳିବ। କି ନୂଆ ବ୍ୟବସାୟ ଧର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ୟବସାୟରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ନୂଆ ନୂଆ ତ ଆଜ୍ଞା ବ୍ୟବସାୟ କଲେ ତ ଲସ୍ ତ ରହିବ ସୁନିଶ୍ଚିନ୍ତ, କିନ୍ତୁ ଆପଣ ଯେଉଁ ଆଶା କରିଥିଲେ ଆଜି ଆଶାରୁ ଟିକେ କମ୍ ଫଳ ମିଳିବ। ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆପଣଙ୍କୁ ଆଜି ଆସିପାରେ। କୌଣସି ପ୍ରକାର ଯେଉଁ ସମ୍ପତ୍ତି ଜନିତ ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା, ତାହା ମଧ୍ୟ ଆଜି ବଳବତ୍ତର ରହିବ। ସମସ୍ୟା ସମାଧାନ ହେବା ଆଜ୍ଞା ଟିକେ କଷ୍ଟକର ରହିବ। ମାତ୍ର ଯେତେବେଳେ ଆପଣମାନେ ଅତ୍ୟଧିକ ଯେତେବେଳେ ଭାଙ୍ଗି ପଡ଼ିଥିବେ, ନିଜେ ଆପଣ ଅନୁଭବ କରିବେ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହିତ ସମ୍ପର୍କ ରହିବ ଏବଂ ତାଙ୍କ ସହିତ ଶୁଭ ଆଲୋଚନା ମାଧ୍ୟମରେ ଦେଖିବେ ଯେଉଁ ପ୍ରକାର ମାନସିକ କଷ୍ଟ ରହୁଥିଲା ତାହା କେତେକାଂଶରେ ଆଜି ଲାଘବ ଆଜି ହେଇଯିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଯାତ୍ରାରେ କିନ୍ତୁ ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ ଆପଣଙ୍କ ପାଇଁ। ପିଲାମାନଙ୍କ ସହିତ ବି ସମ୍ପର୍କ ଉପରେ ବହୁତ ପ୍ରକାର ସୁଧାର ବି ଆଜି ଆସିବ ବା କିଛି ସନ୍ତାନ ଲାଭ ଯୋଗ ରହୁଛି। ମହିଳାମାନେ ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟରେ ମୁଣ୍ଡରେ ରଖି କିଛି ଅଶାନ୍ତି ଭୋଗୁଥିଲେ, ତାଙ୍କୁ ଆଜି ଅଳ୍ପ କିଛି ଶାନ୍ତି ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆଜି ନୀଳ ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ରହୁଛି। ତେଣୁ ସମସ୍ୟା ଆସିବା ପୂର୍ବରୁ ତାକୁ ସମାଧାନ କରିଦିଅନ୍ତୁ। ଆଜି ସମାଧାନର ସ୍ୱରୂପ ଆପଣମାନେ ଆଜି ବଗଳାମୁଖୀଙ୍କର ଆରାଧନା କରନ୍ତୁ। ବଗଳାମୁଖୀ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଆଜ୍ଞା ଅଧିଷ୍ଠାତ୍ରୀ ଦେବୀ। ଯେଉଁ ଶତ୍ରୁମାନଙ୍କର ଯେଉଁ ସମସ୍ୟା ରହୁଛି, ବଗଳାମୁଖୀଙ୍କର ଗୋଟେ ମନ୍ତ୍ର ମୁଁ କହୁଛି, ଆପଣମାନେ ନୋଟ୍ କରନ୍ତୁ, ତାକୁ ଆପଣମାନେ ଜପ କରିବେ, ଦେଖିବେ ଶତ୍ରୁ ସମସ୍ୟା କେତେକାଂଶରେ କଟିଯିବ। ମନ୍ତ୍ରଟି ରହିଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନମ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ନୋଟ୍ କରନ୍ତୁ, ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ଯେଉଁ ଶତ୍ରୁମାନଙ୍କର ସମସ୍ୟା ଆପଣଙ୍କୁ ଆସୁଛି ତାହା ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। ସପ୍ତମ ଚନ୍ଦ୍ରରେ ମିଥୁନ ରାଶିରେ ଆଜି ଘାତ ବାରଟି ଆଜି ଆପଣଙ୍କ ପାଇଁ ରହୁଛି। ସୋମବାର ରହୁଛି ନା, ସପ୍ତମ ଚନ୍ଦ୍ର ତ ଆଜ୍ଞା ଯାହା ବି ଆଜି ଆପଣମାନେ କଲେ ସେ କାମଟା ଆଜ୍ଞା ହେଇଯିବ। ଆଜି ଆପଣଙ୍କର କିଛି ଅଚାନକ ଧନ ଲାଭ ବି ଆଜି ଆପଣଙ୍କର ରହିବ। ଯେଉଁ ପ୍ରକାର ବିବାଦିତ ହେଇପଡ଼ୁଥିଲେ ସେ ବିବାଦିତ ସ୍ଥାନରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିନ୍ତୁ କିଛି କାମ ଆଜି ଆପଣଙ୍କର ବିଳମ୍ବ ହେବ। ବ୍ୟସ୍ତ ହେବେନି କି ଅଯଥା ବିରକ୍ତି ଆପଣମାନେ ହେବେନି।
କାରଣ ଘାତବାର ଟିକେ ରହୁଛି। ପ୍ରତ୍ୟେକ କାମକୁ ଆଜି ଜଗି ରଖି କଲେ ଆପଣଙ୍କୁ ଆଜି ଆଜ୍ଞା ଖୁସି ଖବର ମିଳିବ, କିଛି ଅର୍ଥ ମଧ୍ୟ ମିଳିବ, କିଛି ସମ୍ମାନ ମିଳିବ, କିଛି ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ, ବା କିଛି ବିଶେଷ ଉତ୍ସବ ଲାଗି କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। ଦେବଦର୍ଶନ ମଧ୍ୟ ଆଜି ଆପଣମାନେ କଲେ ଶୁଭ ଫଳ ମିଳିବ। କିଛି ସମ୍ପତ୍ତି ଜନିତ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ଯେଉଁ ବିବାଦିତ ହେଇପଡ଼ି କୋର୍ଟ କଚେରୀ ମାମଲାରେ ପଶି ଯାଇଥିଲେ, ତାହା ମଧ୍ୟ ଆଜି କିଛି ଶୁଭ ଫଳ ମିଳିବାର ଗୋଟେ ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବହୁତ ସମୟ ଭଲ ରହିବ, କେବଳ ଘାତବାର ଟିକେ ଆଜ୍ଞା ରହୁଛି। ଆପଣମାନେ କାମକୁ ଜଗି ରଖି କଲେ ଆଜି ପ୍ରତ୍ୟେକ କାମ ଆଜ୍ଞା ଆପଣଙ୍କର ହେଇଯିବ। ତେଣୁ ମନକୁ ସ୍ଥିର ରଖନ୍ତୁ। ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା, ତାହା ବି କେତେକାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ପାରିବାରିକ ସୁଖ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ଆଜି ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁ, ନଚେତ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 70ରୁ 80% ଆଜି ଭାଗ୍ୟ ଆଜି ରହୁଛି। ଭଗବାନ କରନ୍ତୁ ଆଜି ସବୁ ଯାକ ଆଜ୍ଞା ଶୁଭ ଫଳ ମିଳିବ, କାରଣ ସପ୍ତମ ଚନ୍ଦ୍ର ରହୁଛି, ଫଳ ଆଜ୍ଞା ମିଳିବ। ତେଣୁ ଏଇ ଯେଉଁ ଅଳ୍ପ କିଛି ସମୟ ଯେଉଁ ଅସୁବିଧା ରହୁଛି, ତାକୁ ସମାଧାନର ସ୍ୱରୂପ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଷଷ୍ଠ ଚନ୍ଦ୍ର ବିଭୋଗ ବଢ଼ିଆ ରହିବ। ଆଜି କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲା ଆଶା କରିଥିଲେ, କାମ ଗୁଡ଼ାକ ସବୁ ବିଳମ୍ବ ହେଉଥିଲା, କାମଟା ଆଜ୍ଞା ଆଜି ହେଇଯିବ। ମିଷ୍ଟାନ୍ନ ପ୍ରାପ୍ତିର ଯୋଗ, ଅର୍ଥାତ୍ ଗୋଟେ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଉତ୍ସବ ପାଇଁ ଶୁଭ ଆଲୋଚନା ରହିପାରେ, କିମ୍ବା ନୂତନ ସମସ୍ୟା ସମାଧାନ ରହିବ, କିଛି ପୁରାତନ ସମସ୍ୟା ବା ନୂତନ ସମସ୍ୟା ସମାଧାନ ରହିବ। ଶତ୍ରୁମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ଯଦି ଆସିବାର ଅଛନ୍ତି, ସିଏ ଆସିଲେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ଆଜି ମିଳିବ। ବ୍ୟବସାୟିକ ଲାଭ ଯେତିକି ମିଳିବା କଥା ଆଜ୍ଞା ଟିକେ କମିଯିବ ସତ, କିନ୍ତୁ ଆପଣଙ୍କର ଦୈନନ୍ଦିନରେ ଯେତିକି ଆବଶ୍ୟକ ଆଜି ଆପଣଙ୍କୁ ପ୍ରାପ୍ତି ଆଜି ରହିବ। ପାରିବାରିକ ଶ୍ରଦ୍ଧା ବି ମିଳିବ ଆଜି ଆପଣ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ ବା କିଛି ଶୁଭ ପ୍ରମୋସନ ପାଇଁ କିଛି ଆଲୋଚନା ମଧ୍ୟ, ଶୁଭ ଆଲୋଚନା ଆଜି ଧର ଆପଣମାନେ ଆଗକୁ ଆଗେଇଛନ୍ତି, ଆଜି ମଧ୍ୟ ସେଟା ଆଜି ଗ୍ରୋ ଆଜି କରିବ। କିଛି ବିପଦ ରହୁଥିଲା, ତାହା କେତେକାଂଶରେ ସମାଧାନ ହେବ, କିନ୍ତୁ ମାନସିକ କଷ୍ଟ ଆଜ୍ଞା ଆଜି ଆସିବା ଥୟ। ଆପଣଙ୍କୁ ଆଜି ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ, ଧୈର୍ଯ୍ୟ ନ ଧରିଲେ ତ କିଛି ହେବନି। ତେଣୁ ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ବହୁତ ବଢ଼ିଆ ବି ରହିବ। ଆପଣମାନେ ଆଜି ଟିକେ ଚୁପ୍ ରହିବେ, କିଛି ଯେଉଁ ସମସ୍ୟା ଆସୁଛି ତାକୁ ଆପଣମାନେ ଟିକେ ସହିଯାଆନ୍ତୁ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସହାୟତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀ ମଧ୍ୟ ତାଙ୍କୁ ମଧ୍ୟମ ଧରଣର ଆଜି ଫଳ ପାବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କ ଆକାଶୀ କଲର ରହୁଛି। ଆପଣମାନଙ୍କର ଭାଗ୍ୟ 60% ମଧ୍ୟ ଆଜି ଆପଣଙ୍କୁ ରହିବ। ତେଣୁ ସକାଳୁ ସକାଳୁ ମନକୁ ଟିକେ ସ୍ଥିର ରଖିବା ପାଇଁ ଓಂ ନମୋ ନାରାୟଣାୟ ମନ୍ତ୍ର ଜପ କରିବେ। ଚନ୍ଦନ ଟିକେ ଆଜି ମୁଣ୍ଡରେ ଲଗେଇ ଗୁରୁଜନମାନଙ୍କୁ ଆଜି ଆଶୀର୍ବାଦ ତାଙ୍କଠାରୁ ନିଅନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାମ ଗୁଡ଼ାକ ଆଜ୍ଞା ହେଇଚାଲିଥିଲା, ଆଜି କାମ କେତେକାଂଶରେ ଗ୍ରୋ କରିବ ସତ, କିନ୍ତୁ ମନ ପସନ୍ଦ ହେଲା ଭଳି ଆଜି କାମ ଆପଣଙ୍କୁ ଏତେଟା ଆସିବ ନାହିଁ, ବା କିଛି ଗୋଟେ ଅଘଟଣ ଘଟିଯିବାର ବି ଆଜି ଆଶଙ୍କା ମଧ୍ୟ ଆଜି ଆପଣଙ୍କୁ ଆଜି ଆସିବ। ଅର୍ଥାତ୍ ଗୋଟେ ମନ ଭିତରେ ଗୋଟେ ଭୟ ଆଜି ଆପଣଙ୍କର ଆଜି ରହିବ। ତେଣୁ ତଥାପି ଆଜି ପଞ୍ଚମ ଚନ୍ଦ୍ର ରହୁଛି, ଖରାପ ନୁହଁ, କିଛି ଆମକୁ ବି ଆଜି ଆଜ୍ଞା ଜଗି ରଖି ଆଜି କାମ କରିବାକୁ ପଡ଼ିବ। ମାତ୍ର ବହୁତ ସମୟ ଆଜି ଆପଣଙ୍କୁ ଭଲ ରହିବ। ଦେଖିବେ କିଛି ଯେଉଁ ବିବାଦ ଆଜ୍ଞା ଲାଗି ରହୁଥିଲା, ବିବାଦ ବି ଆଜି ସମାଧାନ ହେଇଯିବ। କି ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ କେତେ ପ୍ରକାର ଶାନ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ସନ୍ତାନ ଲାଭ ବି ଆଜି ଆପଣଙ୍କୁ ଆଜି ରହିବ। କିଛି ପୁରାତନ କାର୍ଯ୍ୟ ଆଜି ମଧ୍ୟ ଆପଣ ଆରମ୍ଭ କରନ୍ତୁ, ବଢ଼ିଆ ଚାଲିବ ଆଜି ଆପଣଙ୍କର। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ଜଣେ ବନ୍ଧୁଙ୍କର ସହଯୋଗ ବି ଆଜି ଆପଣଙ୍କର ରହିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ଭାବିଚିନ୍ତିକରି ନିଷ୍ପତ୍ତି ନେବେ, ସମୟ ପରିସ୍ଥିତି ଦେଖି କାମ କଲେ ପ୍ରତ୍ୟେକ କାମରେ ସଫଳତା ମିଳିବ। ତରବର ଜମା ନିଷ୍ପତ୍ତି ଆଜ୍ଞା ଆଜି ନିଅନ୍ତୁ ନାହିଁ। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ତାହା ବି ଆଜି ସମାଧାନ ରହିବ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦ ଲାଗି ରହୁଥିଲା, ତାହା ଆଜି ସମାଧାନ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ 11/5, 11 ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଆପଣମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ବି ଆଜି ଭାଗ୍ୟ ଆପଣଙ୍କୁ ଆଜି ରହିବ। ତେଣୁ ଭୟ କରିବାର କିଛି ନାହିଁ। ଆପଣମାନେ ସକାଳୁ ସକାଳୁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତା କିମ୍ବା ଆପଣମାନେ ଧର ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଆପଣଙ୍କର ନାଁ ଗୋତ୍ରରେ 3ଟି ବେଲପତ୍ର, କିଛି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ମାଙ୍କର ପାଦରେ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର କିଛି ଭୟ ଆପଣଙ୍କ ମନ ଭିତରେ ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଚତୁର୍ଥ ଚନ୍ଦ୍ରରେ କିଛି ମାନସିକ ଅଶାନ୍ତି ଆସିବ। ଗୋଟେ ଅଯଥା ବ୍ୟୟ, ଅର୍ଥାତ୍ ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ଆଜି ଆସିବ। ଲାଭ ସିନା ସେମିତି ରହିଥିଲେ ଖର୍ଚ୍ଚ କଲେ ଆଜ୍ଞା ବାଧିବନି। ଲାଭର ପରିମାଣ ଟିକେ ଆଜି କମିଯିବ। ଚତୁର୍ଥ ଚନ୍ଦ୍ର ରହୁଛି, କମିଯିବ। କିମ୍ବା ହଠାତ୍ ଗୋଟେ ଶାରୀରିକ ଅସୁସ୍ଥତା ମଧ୍ୟ କିଛି ଆଜି ଆସିପାରେ, କିମ୍ବା ଗୋଟେ ହଠାତ୍ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ଆସି ପହଞ୍ଚିବ, ଯାହାକୁ ଆପଣଙ୍କୁ କରିବା ପାଇଁ ବାଧ୍ୟ। ତେଣୁ ଅର୍ଥ ଅଛି, ଭଗବାନ କରନ୍ତୁ। ଯଦି ଅର୍ଥ ଅଛି ଆପଣ ଆୟ ମାନେ ଖର୍ଚ୍ଚ କରନ୍ତୁ, ନଚେତ ଆୟକୁ ଦେଖି ବ୍ୟୟ କରନ୍ତୁ। ଋଣ ଆଜି କରନ୍ତୁ ନାହିଁ, କାରଣ ଋଣ କଲେ ଋଣ ପରିଶୋଧ କରିବାଟା ଟିକେ କଷ୍ଟଦାୟକ ହିଁ ରହିବ। କୌଣସି ପ୍ରକାର କିଣାକିଣି କରିବା ପାଇଁ ଚାହିଁଛନ୍ତି, ଟିକେ ରହିଯାଆନ୍ତୁ, ସମୟ ଭଲ ନାହିଁ। କିଣାକିଣି କଲେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଲାଭ ମିଳିବ ନାହିଁ। କିମ୍ବା କୌଣସି ପ୍ରକାର ବିବାଦିତ ସ୍ଥାନରେ ଧର ଆପଣମାନେ ଭାବିଥିଲେ ଆଜି ଗଲେ ସମାଧାନ ହେଇଯିବ, ସମାଧାନ ହେବାର ଟିକେ ଆଜି କଷ୍ଟ ଆଜି ଟିକେ ରହିବ। ମାତ୍ର ଦେଖିବେ କିଛି ବନ୍ଧୁଙ୍କର ଯେଉଁ ସହଯୋଗ ଆପଣଙ୍କୁ ମିଳୁନଥିଲା, ଆପଣ ଯେଉଁ ଏକା ହେଇଯାଇଥିଲେ, ଆଜି ଦେଖିବେ କିଛି ସହଯୋଗ ଆଜି ଆପଣଙ୍କୁ ଆସିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ବୟୋଜ୍ୟେଷ୍ଠଙ୍କର ସହଯୋଗ ଆଜି ଆପଣଙ୍କର ଆଜି ରହିବ। କିନ୍ତୁ ଅତ୍ୟଧିକ ଯାହାକୁ ନିଜର ବୋଲି ଭାବିଥିଲେ, ସେମାନେ ଆଜି ଆପଣଙ୍କୁ ଟିକେ କଷ୍ଟ ଟିକେ ଦେଇପାରନ୍ତି। ସତର୍କ ଆଜି ରହିବ, କାରଣ ଚତୁର୍ଥ ଚନ୍ଦ୍ର ଆଜ୍ଞା ରହୁଛି। ସତର୍କ ରହିଲେ ବି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଶୁଭଦାୟକ କଥା। ଅଚାନକ ନିଷ୍ପତ୍ତି ଦେଖନ୍ତୁ, ତରବର ହେଇକି ଆମେ କିଛି ଗୋଟେ କାମ କରିବା, ହେଇପାରେ ଯଦି ସମୟ ଭଲ ଅଛି ସେ କାମଟା ହେଇଗଲା, ନହେଲେ ଆଜ୍ଞା ସେ 3-5ରୁ ଯିବ। ତେଣୁ ଏଇ ନ୍ୟାୟରେ ଆପଣମାନେ ଭାବିଚିନ୍ତିକିରି କାର୍ଯ୍ୟ କଲେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ବହୁତ ଭଲ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ମାନସିକ କଷ୍ଟ ବି ଆଜି ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ମାତ୍ର ବହୁତ ପରିଶ୍ରମ ପରେ ଆଜି ତାଙ୍କୁ ସଫଳତା ମିଳିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଗ୍ରେ କଲର ରହୁ ନଚେତ୍ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଖଣ୍ଡେ ଭୋଗ ହେବ, 40ରୁ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସିବ, ସମାଧାନ କରିବା ପାଇଁ ସେଇ ବଜରଙ୍ଗବାଲିଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ନଚେତ୍ ସୁନ୍ଦରାକାଣ୍ଡ ପାଠ ଟିକେ ଆଜି ପାଠ କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ, କିମ୍ବା କୌଣସି ହନୁମାନ ମନ୍ଦିରରେ ଆପଣମାନେ ଆଜି କିଛି ରାଶି ତେଲ ଦୀପ ଟିକେ ଦିଅନ୍ତୁ। ଦେଖିବେ ଯେଉଁ ପ୍ରକାର କିଛି ମାନସିକ କଷ୍ଟ ଟିକେ ଭୋଗିବାର ଯେଉଁ ଯୋଗ ରହୁଛି, ତାହା କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ରଟା ଆଜ୍ଞା ତ ବହୁତ ବଢ଼ିଆ। କିଛି ଆଜି ଲାଭ ଆଜି ଆପଣଙ୍କୁ ମିଳିବ, କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ। ଅର୍ଥାତ୍ କ'ଣ ଦେଖନ୍ତୁ, ଆପଣ କାହାକୁ କ'ଣ ଦେଇଥିଲେ ମିଳିବାଟା ଟିକେ କଷ୍ଟ ରହୁଥିଲା ନା, ଆଜି ଦେଖିବେ ଦ୍ରବ୍ୟ ଆଜି ମିଳିଯିବ। କିମ୍ବା କୌଣସି ପ୍ରକାର କିଛି ବିବାଦ ଲାଗି ରହୁଥିଲା ନା, ସେ ବିବାଦ ବି ଆଜି ଆପଣଙ୍କୁ ସମାଧାନ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ଅଚାନକ କୌଣସି ପ୍ରକାର କାର୍ଯ୍ୟକୁ ନେଇ କିଛି ଗୋଟେ ମାନସିକ ସ୍ତର ହଲଚଲ ପରିସ୍ଥିତି ମଧ୍ୟ ଆଜି ଆସିପାରେ, ମାତ୍ର ବହୁତ ସମୟ ଭଲ ରହିବ। ବିନ୍ଦାସରେ ରୁହନ୍ତୁ ଆଜ୍ଞା, କିଛି କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟ ଦିଅନ୍ତୁନି। କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଇ ଆପଣମାନେ କର୍ମ କର, କାରଣ ତୃତୀୟ ଚନ୍ଦ୍ର ରହୁଛି, ଯେକୌଣସି କାମରେ ଆପଣମାନେ ହାତ ଦେବେ ସେ କାମଟା ଆଜ୍ଞା ହେଇଯିବ। ଯେଉଁ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ବି ଆପଣଙ୍କ ମାନଙ୍କୁ ଆସୁଥିଲା, ଶତ୍ରୁମାନଙ୍କର ସମସ୍ୟା ବି ଯେ ଆପଣଙ୍କର କେତେ କାଂଶରେ କଟିଯିବ। ବା ଯେଉଁ ପ୍ରକାର ପାରିବାରିକ ବିବାଦ ଲାଗି ରହୁଥିଲା, ବିବାଦ ମଧ୍ୟ ଆଜି କେତେ କାଂଶରେ ଆଜି ସମାଧାନ ମଧ୍ୟ ହେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଘରକୁ ଆଜି ଆପଣଙ୍କର କିଛି ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଆଜି ଆସିପାରନ୍ତି। ବା କୌଣସି କାର୍ଯ୍ୟରେ ଯେଉଁ ପ୍ରକାର ଆପଣ ଉତ୍ସାହ ଆପଣଙ୍କୁ ଆସୁନଥିଲା, ଅର୍ଥାତ୍ ହତୋତ୍ସାହ ହେଇ ଆପଣମାନେ ଯେଉଁ କାର୍ଯ୍ୟ କରୁଥିଲେ, ଆଜି ଆଜ୍ଞା ପୁରା ଫ୍ରି ଫାଙ୍କରେ ଆଜି କାମ କରନ୍ତୁ।
ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କାରଣ ତୃତୀୟ ଚନ୍ଦ୍ରରେ ଯଦି ଆଜ୍ଞା ସଫଳତା ନ ମିଳିବ, ଆଉ କେଉଁ ଚନ୍ଦ୍ରରେ ମିଳିବ? କାରଣ ଏଗୁଡ଼ାକ ସବୁ ଆପଣମାନଙ୍କୁ ଭଲ ଫଳ ଦେବା ପାଇଁ ଗୋଟେ ଗୋଟେ ଶୁଭ ମୁହୂର୍ତ୍ତ ଆସେ। ଭଗବାନ କରନ୍ତୁ ନା ଆଜି ଆପଣଙ୍କର ପ୍ରତ୍ୟେକ କାମରେ ସଫଳତା ମିଳୁ, ଆପଣଙ୍କର ମନ ମଧ୍ୟ ଆଜି ଆପଣଙ୍କର ଖୁସି ମଧ୍ୟ ରହୁ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ବହୁତ ବଢ଼ିଆ ରହିବ। ମହିଳାମାନେ ମାନସିକ ଖୁସି ମିଳିବ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କୁ ଗୋଲାପୀ ରଙ୍ଗ ରହୁ, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ବି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନହେଲେ ଶଙ୍କର ଭଗବାନଙ୍କ ଦର୍ଶନ କରନ୍ତୁ, ଦେଖିବେ। ନଚେତ୍ ଯଦି ଶଙ୍କରଙ୍କର ଯଦି ପାଖରେ ମନ୍ଦିର ନାହିଁ, ମହାଲକ୍ଷ୍ମୀଙ୍କର ବି ଆଜି ଆପଣମାନେ ଆରାଧନା କରନ୍ତୁ। କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ମହାଲକ୍ଷ୍ମୀ ତାଙ୍କର ଅତ୍ୟଧିକ ପ୍ରିୟ ଏବଂ ଶଙ୍କର ଭଗବାନ ମଧ୍ୟ ପ୍ରିୟ। ଆପଣଙ୍କ ପାଖରେ ଯିଏ ବି ଦେବତା ଦେବାଦେବୀ ଅଛନ୍ତି, ଏମିତି ବି ଶଙ୍କର ଭଗବାନଙ୍କୁ ଜପ କରନ୍ତୁ, ମହାଲକ୍ଷ୍ମୀଙ୍କର ଜପ କରନ୍ତୁ, ଦେଖିବେ ଯେଉଁ କିଛି ବିବାଦ ଆପଣଙ୍କୁ ଆସିଥିଲା ନା, ସେ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ଆଜି ରହିବ। ରାଶିଚକ୍ରର ଅଷ୍ଟମ ରାଶି ଇଚ୍ଛା ରାଶି, ଦ୍ୱିତୀୟ ଚନ୍ଦ୍ର। ଗୋଟେ କାମ କରିବାକୁ ଆପଣ ଆଗକୁ ଆଗେ ମାଡ଼ି ଚାଲିଥିଲେ, କାମଟା ହେଇଯାଉଥିଲା, ମନଟା ଖୁସି ରହୁଥିଲା। ଆଜି ଦେଖିବେ କାମଟା ଟିକେ ଆଜି ଭାରି ଟିକେ ମାନେ ବିଳମ୍ବ ଟିକେ ରହିବ, କିନ୍ତୁ ବିଳମ୍ବ ଆଜ୍ଞା କାର୍ଯ୍ୟ ସିଦ୍ଧି। ଦ୍ୱିତୀୟ ଚନ୍ଦ୍ର ବଢ଼ିଆ, କୌଣସି ପ୍ରକାର ଅସୁବିଧା ହେବନି। ଏହା ବେପାର କରୁଛନ୍ତି, ବେପାର ଯେତିକି ଲାଭ ଟିକେ ମିଳିବା କଥା ଟିକେ କମିଯିବ। ତେଣୁ ବନ୍ଧୁଙ୍କର ସହଯୋଗ ବି ଆପଣଙ୍କୁ ମିଳିବ, କିଛି ଅର୍ଥ ବି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ହଜି ଯାଇଥିବା ଦ୍ରବ୍ୟ ମିଳିପାରେ, କିମ୍ବା କିଛି ପାରିବାରିକ ସ୍ତରରୁ ଆଜି ଆପଣଙ୍କୁ କିଛି ଗିଫ୍ଟ ଆକାରରେ ଅର୍ଥ ମଧ୍ୟ ମିଳିବ। ବାଣିଜ୍ୟ ପରିବହନ କ୍ଷେତ୍ରରୁ ଲାଭ ମିଳିବ, ମାନସିକ ଶାନ୍ତି ମିଳିବ, ଅର୍ଥ ପ୍ରାପ୍ତି ରହିବ, ବନ୍ଧୁ ଦର୍ଶନ ରହିବ, ଦୂରସ୍ଥାନକୁ ଯାତ୍ରା ବି କଲେ ଖୁସି ଆପଣଙ୍କୁ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ସମ୍ପର୍କ ଖରାପ ରହିଥିଲା ତାହା ବି ଆଜି କେତେକାଂଶରେ ସମାଧାନ ହେଇଯିବ। ଉଚ୍ଚ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ଆଜି ରହିବ। ତେଣୁ ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ଆଜ୍ଞା କଳିକଜିଆ ଲାଗି ରହୁଥିଲା, ଆଜି ପିଲାମାନଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ। କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଚାପ ଯେଉଁ ରହୁଥିଲା, ଆଜି ଚାପ ଆଜି କେତେକାଂଶରେ ଆପଣଙ୍କର କଟିଯିବ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଆଜି ଆପଣଙ୍କୁ ମୁକ୍ତି ମିଳିବ, ଅର୍ଥାତ୍ ଦେହ ଆଜି ଭଲ ରହିବ। ଆଉ ଯେଉଁ ବଡ଼ ବଡ଼ କାମ କେତେ ଗୁଡ଼ାଏ କରିଥିଲେ ଆଜ୍ଞା ହବାଟା ଟିକେ କମ୍ ରହିବ, ଯାହାକୁ ଗୋଟେ ମାନସିକ କଷ୍ଟ ଟିକେ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ବି ଆଜି ଦୂରୀଭୂତ ରହିବ, ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ରହିବ, ବହୁତ ବଢ଼ିଆ ରହିବ, ବ୍ୟସ୍ତ ହେବାର କିଛି ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଗୋଟେ ନୃସିଂହ ଗାୟତ୍ରୀ ଯଦି ଆପଣମାନେ ଜପ କରନ୍ତୁ, ଯଦି ଜାଣିଛନ୍ତି ଭଲ, ଯଦି ନ ଜାଣିଛନ୍ତି ଆଜି ନୋଟ୍ କରନ୍ତୁ। ଓମ୍ ନାରସିଂହାୟ ବିଧିମହି ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟା। ଏଇ ଗାୟତ୍ରୀକୁ ଆପଣମାନେ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ବିଘ୍ନ ଆଜି ଆପଣଙ୍କର କଟିଯିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିରେ ଜନ୍ମଚନ୍ଦ୍ର, କାରଣ ମୂଳା ଧନୁ ରହୁଛନ୍ତି, ପୂର୍ବାଷାଢ଼ ବି ରହୁଛନ୍ତି। ଜନ୍ମଚନ୍ଦ୍ରରେ ପ୍ରତ୍ୟେକ ନ ହଉଥିବା କାର୍ଯ୍ୟ ହେବ। ପରିବାର ଭିତରେ କିଛି ଉତ୍ସବ ରହିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ବିଗତ କିଛି ଦିନ ହେଲାଣି ଯେଉଁ କାମକୁ ନେଇ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା ତାହା ମଧ୍ୟ ସମାଧାନ ରହିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବ। ଶତ୍ରୁମାନେ ଆପଣଙ୍କର କିଏ ନିଜର କିଏ ପର ଆଜି ମଧ୍ୟ ନିଜେ ଆପଣ ଆଜି ଅନୁଭବ ଆଜି କରିବେ। ଦେବ ଦର୍ଶନ ବି ଆଜି ରହିବ। କିଛି ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଶାନ୍ତି, ଶୁଭ ଖବର, ବନ୍ଧୁ ଦର୍ଶନ, ଅର୍ଥ ଲାଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜ୍ଞା ଶୁଭ ଫଳ ମିଳିବ। କାରଣ ଜନ୍ମଚନ୍ଦ୍ର ଭୋଗ ହେଉଥିବା ହେତୁ। ଏକଟା ଆଜ୍ଞା ସବୁବେଳ ପାଇଁ ଏକ। ସେ ଯାହା କାର୍ଯ୍ୟ ହେଲେ ବା ଯେଉଁ କାମରେ ଯେଉଁ ବିଳମ୍ବ ରହୁଥିଲା, ଆଜି ସେ କାମଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ଭଗବାନ କରନ୍ତୁ। କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ଯେଉଁ କଷ୍ଟ ସ୍ୱୀକାର କରି ସେ ଚାଲିଛନ୍ତି ଆଜ୍ଞା, ସମୟଟା ଟିକେ କେତେବେଳେ କେମିତି ଟିକେ ଭଲ ପଳେଇ ଆସେ। ତେଣୁ ଜନ୍ମଚନ୍ଦ୍ରଟା ଟିକେ ବହୁତ ଭଲ ଚନ୍ଦ୍ର।
ନ ହେଉଥିବା କାମ ଗୁଡ଼ାକ କରିବ। ପ୍ରଭୁଙ୍କର କୃପା ଦୃଷ୍ଟି ଯଦି ରହିଗଲା, ତାହେଲେ ଆଜ୍ଞା ଆପଣଙ୍କର ଆଜି ସମସ୍ତ ପ୍ରକାର କାମରେ ଆଜି ଆପଣ ଜୟଯୁକ୍ତ ରହିବେ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ବଢ଼ିଆ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ଢେର ସଫଳତା ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ 20/9 ଯାହାର ସତର୍କ ଟିକେ ରହିବେ। ମାତ୍ର ଆପଣମାନଙ୍କର ତ ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ରହୁ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଭୋଗ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆପଣ ଯେଉଁ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କଠାରୁ ଟିକେ ଆଶୀର୍ବାଦ ନେଇ ଆଜି ଆପଣ ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ବାଧା ଆଜି ଆପଣଙ୍କୁ ଆସିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହିବ। ମକର ରାଶିରେ ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଆଜି ଭୋଗ ହେବା ପାଇଁ ରହୁଛି। ଯେଉଁ କାମ ଗୁଡ଼ାକ କରୁଥିଲେ କାମଟା ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ କିଛି ଆର୍ଥିକ ସହାୟତା ଆଜି ଆପଣଙ୍କୁ ମିଳିବ। ପରିଭ୍ରମଣ ବି କରିବେ, ଦୂରସ୍ଥାନକୁ ଯାତ୍ରା ବି କରିବେ, ତୀର୍ଥାଟନ ରହିବ, ବନ୍ଧୁ ସହଯୋଗ ବି ଆଜି ଆପଣଙ୍କୁ ରହିବ। କିଛି କିଣାକିଣି କରୁଛନ୍ତି, କିଣାକିଣିରେ ଆଜି ଏତେଟା ଶାନ୍ତି ଆପଣଙ୍କୁ ଆସିବ ନାହିଁ, କିମ୍ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ନଷ୍ଟ ହେବାର ଆଜି ଯୋଗ ଆଜି ଆପଣଙ୍କୁ ରହୁଛି। ତା ସହିତ କିଛି ଗୃହ ଜଞ୍ଜାଳ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ପ୍ରତ୍ୟେକ କାର୍ଯ୍ୟକୁ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ମଧ୍ୟ ଆଜି ଆଗ୍ରହ ମଧ୍ୟ ଆଜି ରହିବ। ଯେକୌଣସି କାର୍ଯ୍ୟକୁ ନେଇକି ଆପଣମାନେ ହତୋତ୍ସାହିତ ହୋଇ ପଡ଼ୁଥିଲେ, ସେ କାମରେ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତଥାପି ପିଲାମାନଙ୍କ ସହିତ ବି ସମ୍ପର୍କ ଭଲ ରହିବ। କର୍ମକ୍ଷେତ୍ରରେ ବି ସଫଳତା ମଧ୍ୟ କେତେକାଂଶ ଅଳ୍ପ କିଛି ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ମାନ ସମ୍ମାନ କେତେକାଂଶରେ ବି ମିଳିବ। ମାନେ ଯେଉଁ ବଡ଼ ଆଜ୍ଞା ଆଶା କରୁଛନ୍ତି, ବଡ଼ ଆଶାଟା ଟିକେ କମିଯିବ। ଦ୍ୱାଦଶ ଚନ୍ଦ୍ର ରହୁଛି, ବଡ଼ ଆଶାଟା ଟିକେ କମିଯିବ, ମାତ୍ର ଦୈନନ୍ଦିନର ଆବଶ୍ୟକତା ଯେ ଆପଣଙ୍କର ପୂର୍ଣ୍ଣ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଯେଉଁ ଲାଗି ରହୁଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ, ନଚେତ୍ ନୀଳ ରଙ୍ଗ ହଉ କି କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ତଥାପି 60% ଆଜି ଖଣ୍ଡେ ରହିବ। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମା ଭଗବତୀ ଯିଏ, ସେ ମା ଲକ୍ଷ୍ମୀ ସିଏ। ମାଙ୍କର ଅଶେଷ କୃପା ଟିକେ ରହିଲେ ନା, ଯେଉଁ ଆର୍ଥିକ କଷ୍ଟ ଟିକେ ଆପଣଙ୍କୁ ଆସିବାର ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହିବ। କୁମ୍ଭ ରାଶିରେ ଯେ ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି, ବଢ଼ିଆ ସମୟଟି ଆଜି ରହିବ। ପୁରା ହସ ଖୁସିରେ ଦିନଟି ଆଜି କଟିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ଯେଉଁ କାମକୁ ନେଇ ଆପଣମାନେ ଅତ୍ୟଧିକ ଟିକେ ମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ, ସେ କାମରେ ବି ଆପଣଙ୍କୁ କେତେକାଂଶରେ ଶାନ୍ତି ମିଳିବ। କିଛି ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ରହିବ। ଦୂରଯାତ୍ରା ସଫଳତା ଆପଣଙ୍କୁ ମିଳିବ। କିଛି ମାନେ ଦ୍ରବ୍ୟ ଆଜି କ୍ରୟ କରିବାର ବି ସୁଯୋଗ ଆଜି ରହୁଛି, କାରଣ ଏକାଦଶ ଚନ୍ଦ୍ର ରହୁଛି। ବିଭିନ୍ନ ପ୍ରକାର ନ ହେଉଥିବା କାମ ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ, ବନ୍ଧୁ ଲାଭ ରହିବ, ଦେବଦର୍ଶନ ରହିବ, ଅର୍ଥ ପ୍ରାପ୍ତି ରହିବ, କିଛି ମାନସିକ ଶାନ୍ତି ମିଳିବ। କିନ୍ତୁ ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ କେନ୍ଦ୍ର କରିକି ଗୋଟେ ମାନସିକ ଅବସାଦ ଟିକେ ରହିବାର ଯୋଗ। ତେଣୁ ଆପଣମାନେ ବି ଆଜି ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, ସମୟ ବହୁତ ଭଲ ରହୁଛି। କେବେ ବି ଅଯଥା ଯୁକ୍ତି କରନ୍ତୁନି, ଅଯଥା ଚିନ୍ତା ଆଜି ଆପଣମାନେ କରନ୍ତୁ ନାହିଁ। କର୍ମକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବା ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବି ସଫଳତା ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ କେତେକାଂଶରେ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ବଢ଼ିଆ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କୁ ସେଇ ବାଇଗଣୀ କଲର, ନଚେତ୍ ଗୋଲାପୀ ରଙ୍ଗ ରହୁ, ନଚେତ୍ ଗୋଟେ ପିଙ୍କ କଲର। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 90% ଖଣ୍ଡ ଆଜି ଭାଗ୍ୟ ଆଜି ରହୁଛି। ବହୁତ ବଢ଼ିଆ ଆଜି ରହିବ ଆପଣଙ୍କ ପାଇଁ। ତେଣୁ ଆଜି ସକାଳୁ ସକାଳୁ ଆଜି ଆପଣମାନେ କିଛି ଛୋଟ ପିଲାମାନଙ୍କୁ କିଛି ତାଙ୍କର ମନପସନ୍ଦର ଦ୍ରବ୍ୟ ତାଙ୍କୁ ଆଜି ଦିଅନ୍ତୁ। ଆଜି ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ସହିତ ଯେଉଁ କାମଟା ନ ହେଉଥିଲା, ସେ କାମ ଆଜି ଆପଣଙ୍କର ବି ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହିବ। ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହିବ। ଦଶମ ଚନ୍ଦ୍ରରେ ଦେଖିବେ ଯେକୌଣସି ବି ଆପଣମାନେ କିଛି ଆଜି କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଶରୀର ବି ଆଜି ସୁସ୍ଥ ରହିବ। ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟକୁ ନେଇ ଆପଣମାନଙ୍କର ଯେଉଁ ପ୍ରକାର ଗୋଟେ ମାନସିକ କଷ୍ଟ ଯେଉଁ ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତଥାପି ବହୁତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। କିଛି ମାନେ ଯେଉଁ ପ୍ରକାର ଉପଦ୍ରବ ଆପଣଙ୍କ ଉପରେ ରହୁଥିଲା, ଆଜି ଟିକେ କମିଯିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। ନୂତନ ବନ୍ଧୁ ଲାଭ ବି ରହିବ। ବିଭିନ୍ନ ପ୍ରକାର କାମରେ ବି ଆଜ୍ଞା ସଫଳତା ମିଳିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଅଳ୍ପ ଦେଖା ଦେଇପାରେ। କିନ୍ତୁ ଯେତିକି ବି ଦେଖାଦେବ, ସିଏ ସମୁଦ୍ରକୁ ଆଜ୍ଞା ଶଙ୍ଖେ। ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ତଥାପି ଆମକୁ ତ ସଜାଗ ରହିବାକୁ ପଡ଼ିବ ନା। ନିଷ୍ପତ୍ତି ଗୁଡ଼ାକ ଭାବିଚିନ୍ତିକି ନିଷ୍ପତ୍ତି ନେବା, କିମ୍ବା କୌଣସି ଯଦି ଆମେ ନିଷ୍ପତ୍ତି ନ ନେଇ ପାରୁଛେ, ଅଚାନକ କାର୍ଯ୍ୟ କରନ୍ତୁନି। ଆପଣଙ୍କ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆଜି ଆପଣମାନେ ପରାମର୍ଶ ନେଇ ଆଜି ଆପଣମାନେ କାର୍ଯ୍ୟ କରନ୍ତୁ। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଯେଉଁ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ। ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ 27/12, ସେମାନେ ଆଜି ଟିକେ ସତର୍କ ଟିକେ ରହିବେ। ଆପଣମାନଙ୍କର ତ ଶୁଭ ରଙ୍ଗ ଏମିତି ଧଳା ରଙ୍ଗ ରହୁ, ନଚେତ ହଳଦୀ ରଙ୍ଗ, ନଚେତ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ବି ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମା ଭଗବତୀ ଅନ୍ନପୂର୍ଣ୍ଣାଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଦେଖିବେ ଆଜି ଅର୍ଥ ସମସ୍ୟା କଟିଯିବ ଏବଂ ବଢ଼ିଆ ସ୍ୱାଦିଷ୍ଟ ଭୋଜନଟି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳୁ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆପଣଙ୍କର ପରିବାରର ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।